ନବୀନ ନିବାସରେ ଅଙ୍କ କଷିଲେ ଭୈରବ କାର୍ତ୍ତିକେୟନ। ଯାଜପୁର ପଲିଟିକ୍ସରୁ ବିଦାୟ ନେଲେ ବବି। ଆଜି କ୍ଷମତାହୀନ ପ୍ରଣବ ଦାୟିତ୍ୱରେ ଦେବୀ। ଯାଜପୁରରେ ନାହିଁ କାର୍ତ୍ତି, ମୟୂରଭଞ୍ଜରେ ଦେଖାଇବେ କରାମତି। ଏକଦା ଆଗ ପଛେ ଗାଡ଼ି ସାଇଁ ସାଇଁ ହେଉଥିଲା, ଚାରି ପାଖରେ ଗହଳି ଜମୁଥିଲା। ନବୀନ ବାବୁଙ୍କ ଗେହ୍ଲା ଥିଲେ, ମନ୍ତ୍ରୀ ନ ହୋଇ କ୍ଷମତାର ମହୁ ସେବନ କରୁଥିଲେ। ନବୀନଙ୍କ ପରେ ବବି କହିଲେ କେଉଁଠି ବିଜେଡି ବୋଲି ବୁଝାଉଥିଲା। ହେଲେ ଏମନ୍ତ ସମୟ ଆସିଲା, ସବୁ ଚମଡ଼ା ଉତୁରିଗଲା। ଉପକୂଳ ଛାଡ଼ି ଅଶୋକଙ୍କ ସୁପୁତ୍ର ପଶ୍ଚିମ ଗଲେ, ବିଧାନସଭା ଛାଡ଼ି ଲୋକସଭା ଲଢ଼ିଲେ। ସମ୍ବଲପୁରୀ ଶିଖୁ ଶିଖୁ ସମୟ ଚାଲିଗଲା, ସାଂସଦ ହେବାର ସ୍ୱପ୍ନ ଭାଙ୍ଗିଗଲା। ଲୋକେ କହିଲେ ଧ୍ୱଜା ଉଡ଼ାଇଲେ ଧର୍ମେନ୍ଦ୍ର, ଛାଡ଼ି ପଳାଇଲେ ବବି। ନିର୍ବାଚନରେ ପରାଜିତର 7 ମାସ ପରେ ଯେତେବେଳେ ପର୍ଯ୍ୟବେକ୍ଷକ ଭାବେ କିଛି ନେତାଙ୍କୁ ଦଳ ଦାୟିତ୍ୱ ଦେଉଛି, ସେତେବେଳେ ଯାଜପୁରର ବବିଙ୍କୁ ମୟୂରଭଞ୍ଜକୁ ପଠାଯାଉଛି। ରାଇରଙ୍ଗପୁର, ବଡ଼ସାହି, ଉଦଳା, ବଡ଼ଚଣା ଓ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମିଳିଛି। ଯାଜପୁରରେ ନିଜକୁ ପ୍ରଭାବଶାଳୀ ଭାବେ ପ୍ରତିପାଦିତ କରାଉଥିବା ପ୍ରଣବଙ୍କ ଜାଗାରେ ସୁଜାତାଙ୍କୁ ଦଳ ଟିକେଟ୍ ଦେଇଥିଲା। ସେତେବେଳେ ବି ଜଣାପଡ଼ୁଥିଲା ଯେ ଦଳ ଭିତରେ କିଛି ଗୋଟେ ଗେମ୍ ଚାଲିଛି। ବିଜେଡ଼ିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାରେ ପଦ୍ମ ଫୁଟିଥିଲା। 7ଟି ନିର୍ବାଚନ ମଣ୍ଡଳୀରୁ 3ଟିରେ ବିଜେପି, ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଗଡ଼ ଭାଙ୍ଗି ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ପରେ ବବିଙ୍କଠାରୁ ସାଂଗଠନିକ ପଦ ଛଡ଼ାଇ ନିଆଯାଇଥିଲା। ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ କରାଯାଇଥିଲା କାର୍ଯ୍ୟକ୍ରମ ପରିଚାଳନା କମିଟିର ଅଧ୍ୟକ୍ଷ। କୁହାଯାଉଥିଲା ପାଣ୍ଡିଆନ ବାବୁ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଆଉ ବିଜେଡି ବ୍ୟାପାରରେ ମୁଣ୍ଡ ଖେଳାଉନାହାନ୍ତି। କିନ୍ତୁ ସଦ୍ୟ ଜଣାପଡ଼ିଥିଲା ଯେ ନବୀନ ନିବାସକୁ ନୀତି ଆସୁଛନ୍ତି ପାଣ୍ଡିଆନ ବାବୁ, ସେ କେଉଁଠି ସବୁ ବୁଝୁଛନ୍ତି। ତେଣୁ ନୂତନ ପର୍ଯ୍ୟବେକ୍ଷକ ଲିଷ୍ଟ ମଧ୍ୟ ପାଣ୍ଡିଆନଙ୍କ ଇଙ୍ଗିତରେ ଗଢ଼ାଯାଇଥିବା ଅନୁମେୟ, ଯେଉଁଥିରେ ଅତନୁ, ଅରୁଣ, ସଞ୍ଜୟ, ପ୍ରତାପଙ୍କ ଭଳି ଅନେକ ନେତାଙ୍କର ନାଁ ରହିଛି। କୁହାଯାଉଛି ପରାଜୟ ପରେ ବି ବବିଙ୍କୁ ଜିଲ୍ଲା ରାଜନୀତିରୁ ଦୂରେଇ ରଖାଯାଉଛି। ଆଉ ସେଇଥିପାଇଁ ଚର୍ଚ୍ଚା ହେଉଛି କାମ ଦେଲା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଚାଲ, ଯାଜପୁରରୁ ଆଉଟ୍ ହେଲେ ବବି ଦାସ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।